ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ନିକଟସ୍ଥ ଜେମାଦେଇପୁରପାଟଣା ପଞ୍ଚାୟତରେ ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଏସ୍ପି ରାହୁଲ ଜୈନ, ବ୍ଲକ ଅଧ୍ୟକ୍ଷ କିଶୋର କୁମାର ସାହୁ, ସ୍ଥାନୀୟ ସରପଞ୍ଚ ସଦାଶିବ ନାୟକ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ବରିଷ୍ଠ ଅତିଥି, ପଞ୍ଚାୟତ ୱାର୍ଡ ମେମ୍ବର, ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ରାଜପାଟଣା ପଞ୍ଚାୟତ ମହୋତ୍ସବ ଆଜି ଅନ୍ତିମ ଦିବସ। ମହୋତ୍ସବ ଆମ ଅଞ୍ଚଳର ସଂସ୍କୃତିର ପ୍ରାଣଧାରାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଭାବ ସୃଷ୍ଟି କରିବା ପାଇଁ ଏ ଗୋଟେ ମାଧ୍ୟମ ଏବଂ ଏହାର ସଫଳତା ମୁଁ କାମନା କରୁଛି। ଆଗାମୀ ଦିନରେ ଅନ୍ୟ ଜାଗାରେ ମଧ୍ୟ କେବଳ ଆମର ଏନ୍ଏସି ମ୍ୟୁନିସିପାଲିଟିରେ ନ ହୋଇ ଏଇଭଳି ପଞ୍ଚାୟତ ଯେଉଁ ଛୋଟ ଛୋଟ ଜାଗାରେ ମଧ୍ୟ ମହୋତ୍ସବ ଆୟୋଜିତ ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଓର୍ମାସ ତରଫରୁ ଆମେ ଯୋଗାଇ ଦେଇଛୁ।
ଉଦଯାପନୀ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିନେତ୍ରୀ ଶୀତଲ ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କ ଗୀତର ତାଳେ ତାଳେ ଦର୍ଶକମାନେ ଝୁମିଥିଲେ।
ପଞ୍ଚାୟତ କାହା କୋଉଠି ବି ଏମିତି ହେଇନି ଯୋଉଠି ଆମ ପଞ୍ଚାୟତରେ ହେଇଛି। ସେଥିପାଇଁ ଖୁସି ଲାଗୁଛି। ଜେମାଦେଇପୁରପାଟଣା ପଞ୍ଚାୟତରେ ଆମେ ଏସବୁ କରିକି ନିଜକୁ ବି ଖୁସି ଲାଗୁଛି। ଓର୍ମାସ ତରଫରୁ ବହୁତ ଗୁଡେ ଏଠି ଷ୍ଟଲ ପଡିଛି, ଯୋଉଥିରେ କି ଆମର ଆମ ଘରକରଣା ଜିନିଷ, ଆମ ଖାଇବା, ବହୁତ ସାରା ଖାଇବା ପଡିଛି। ତା ସାଙ୍ଗରେ ଆମର ମନୋରଞ୍ଜନ ପାଇଁ ବହୁତ ସାରା ଆର୍ଟିଷ୍ଟ ମାନଙ୍କୁ ବି ଡକା ହେଇଛି। ଶୀତଲ ମ୍ୟାଡାମ ଆଜି ଆସିଛନ୍ତି ଆଉ ଅଭିଜିତ ମଜୁମଦାର ଦାଦା ଆସିଛନ୍ତି। ବହୁତ ଖୁସି ଲାଗୁଛି।
ମହୋତ୍ସବରେ ବିଭିନ୍ନ ପ୍ରକାର ଦୋଳି ପଡ଼ିଥିଲା। ପିଲାମାନେ ଦୋଳି ଖେଳି ଖୁବ୍ ଖୁସି ହୋଇଥିଲେ। ଏଥିସହିତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲ୍ ପଡ଼ିଥିଲା। ଘରକରଣା ସାମଗ୍ରୀ, ମସଲା ଦ୍ରବ୍ୟ, ଆସବାବପତ୍ର ଷ୍ଟଲ୍ ଦେଖିବାକୁ ମିଳିଥିଲା।
ଆମେ ନୟାଗଡ଼ରୁ ଏତେ ଶୀତରେ ମଧ୍ୟ ବି ଆମେ ଆସିଛୁ ଆଉ ବିଭିନ୍ନ ପ୍ରକାର ଦୋକାନ ଆଉ ଦୋଳି ଆଉ ଏତେ ଏନ୍ଜୟ କରୁଛନ୍ତି, ମାନେ ଶୀତ କାକରକୁ ଲୋକମାନେ ବି ମାନେ ଖାତିରି ନ କରି ଆଉ ବହୁତ ଭିଡ଼। ଆଉ ଆଜି ଶୀତଲ ମ୍ୟାଡାମ ଆଉ ଅଭିଜିତ ମଜୁମଦାର ବି ଆସିଥିଲେ। ବହୁତ ଭିଡ଼ ଏଠି, ଖାଇବା ପିଇବା ମାନେ ବହୁତ ଦୋକାନ ବଜାର ଆଉ ବହୁତ ଘରୋଇ ସାମଗ୍ରୀ ବି ମଧ୍ୟ ମିଳୁଛି। ଆମେ ବିଭିନ୍ନ ପ୍ରକାର ଠାକୁରଙ୍କର ଫଟୋ ଆଉ ଚାଟ, ଗୁପଚୁପ, ଆଇସ୍କ୍ରିମ, ଦହିବରା ଆଉ ମଥୁରା କେକ୍ ସବୁ ଖାଇଲୁ ଆଉ ବହୁତ ସାମଗ୍ରୀ ମଧ୍ୟ କିଣିଲୁ। ଆମେ ସେଥିପାଇଁ ବହୁତ ଖୁସି।
ଆଖପାଖ ଗ୍ରାମରୁ ଜନସାଧାରଣମାନେ ଆସି କିଣାବିକା କରିବା ସହ ମହୋତ୍ସବକୁ ଉପଭୋଗ କରିଥିଲେ। ଗ୍ରାମାଞ୍ଚଳରେ ଏପରି ମହୋତ୍ସବ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଓ ପଞ୍ଚାୟତବାସୀ ଆନନ୍ଦିତ ହୋଇଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।